ଶିଶୁ ମାନେ ମୋର ଚିର ଶତ୍ରୁ।
ବାহ ବାରେ କଂସ, ବାह! ମାନିଗଲି ତତେ, ମାନିଗଲି ରେ। ଆମେ ଦୁଇ ଜଣ ତୋର ଶତ୍ରୁ ନୁହେଁ।
ହଁ, ଶତ୍ରୁ ନୁହଁ।
ଏନ୍ତୁଡ଼ି ସାଳର କଅଁଳା ଶିଶୁଟାଏ ଶତ୍ରୁ ମିତ୍ର ବୋଲି କିଛି ଜାଣି ନଥିବ। ଏ ଦୁନିଆର ଆନନ୍ଦ ପାଇବା ପୂର୍ବରୁ ସେ ତୋର ଶତ୍ରୁ ହେଇଯିବ।
ହଁ, ସେଇ ମୋର ଚିର ଶତ୍ରୁ।
ହାତ ଯୋଡୁଛି ମୁଁ, ସେ ସତ୍ୟ ତୁ ଫେରେଇ ଦେ କଂସ। ମୁଁ ସେ ସତ୍ୟ କରିବି, ସେ ସତ୍ୟ ତୁ ଫେରେଇ ଦେ।
ବାସୁଦେବ ପୁତ୍ର ବସୁଦେବ, ସୂର୍ଯ୍ୟଦେବକୁ ସାକ୍ଷୀ ରଖି ତୁ ଦିବାର ସତ୍ୟ କରିଛୁ। ଶଙ୍ଖରେ ଜଳ ଦେଖି ତୁ ଦିବାର ସତ୍ୟ କରିଛୁ। କୋଟି କୋଟି କରି କରି ସନ୍ତାନ ଜାତ ହେବା ମାତ୍ରକେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ମୋ ହସ୍ତକୁ ଟେକି ଦେବା ପାଇଁ।
ମାନୁଛି ମୁଁ। ଦିବାର ସତ୍ୟ କରି ଶଙ୍ଖରେ ପାଣି ଗଡ଼େଇ ସତ୍ୟ କରି।
ହଁ, ସତ୍ୟ କରିଛ ତମେ।
ହେ କଂସ, ଯୋଉ ସନ୍ତାନ ମାନଙ୍କୁ ଆମେ ଜନ୍ମ ଦେଲୁ, ସେ ସନ୍ତାନ ପରେ ଆମେ ଦୁଇ ଜଣ ପିତା ମାତା କେମିତି ରେ, କେମିତି ସେ ସନ୍ତାନ ମାନଙ୍କୁ ଟେକିଦେବୁ ଆଉ ଆମ ସମ୍ମୁଖରେ ଏଇ ଦର୍ପଣ ଶିଳାରେ ତୁ କଚାଡ଼ି
ହଁ, କଚାଡ଼ି ମାରିବି ମୁଁ।
ସହିପାରିବୁନି ରେ। ହାତ ଯୋଡୁଛି ମୁଁ, ସେ ସତ୍ୟ ତୁ ଫେରେଇ ଦେ କଂସ।
ହଁ କଂସ,
ସେ ସତ୍ୟ ତୁ ଫେରେଇ ଦେ।
ଘରେ କହୁଛି, ମୋ ବୈଷ୍ଣବରେ ରାଜି କି ନା?
ନା, ମୁଁ ଦେବିନି।
ଦବୁ କି ନା?
ଦେବିନି।
ଦବୁନି?
ଦେବିନି।
ଦେଖିବି କେମିତି ଦବୁନି ତୁମ।
ଦେବିନି ମୁଁ।
ଦବୁନି?
ନାଇଁ, ଦେବିନି।
ଏଇ!
ନାଇଁ କଂସ, ନାଇଁ, ନାଇଁ।
ଗଗନ, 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 ମୋ ନିକଟକୁ ଆସ, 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 ଆସ। ଚିହ୍ନି ପାରୁଛ ଏ ଦୁଇ ଜଣଙ୍କୁ? ଚିହ୍ନିଲ ଭଲ ଭାବେ?
ଆପଣଙ୍କ ଭଉଣୀ ବୀଣେଇ।
ମୋ ଭଉଣୀ ବୀଣେଇ ମୋର ଗୋଟେ ବଡ କାର୍ଯ୍ୟ କରିଛନ୍ତି। ସେଇଥିପାଇଁ ମନେ ଭାବିଛି କଣ କରିବା ପାଇଁ ଜାଣିଛ?
କଣ କରିବା?
ପୁରସ୍କାର ଦବା ପାଇଁ।
କୋଉ ପୁରସ୍କାର ଦେବ?
ମୁଁ ସେ ପୁରସ୍କାରଟା ଦେବିନି, ତମେ ଦବ।
ମୁଁ ଦେବି?
ହଁ, ତମେ ଦବ।
ମୁଁ କୋଉ ପୁରସ୍କାର ଦେବି?
ଆରେ, ମୁଁ ତୁମକୁ ଦେବି, ତମେ ନେଇକି ଦବ।
ହଉ, ଦିଅନ୍ତୁ।
ସେ ପୁରସ୍କାର କଣ ଜାଣିଛ?
କଣ?
ଏଇ ମୁହୂର୍ତ୍ତରେ ମୋ ଭଉଣୀ ବୀଣେଇକୁ ତମେ ବନ୍ଦୀ କରି ବନ୍ଦୀଶାଳାକୁ ନେଇଯାଅ।
ଛୋଟ ମୋର ବଡ କଥା ଟିକେ ତ, ଆପଣଙ୍କ ଭଉଣୀ ବୀଣେଇକୁ ମୁଁ ବନ୍ଦୀ କରିପାରିବିନି।
ନଗର।
ଆଜ୍ଞା ମହାରାଜ।
ଏ ମଥୁରା କଟକରେ ରାଜା କିଏ?
ତମେ।
ଆଦେଶ କିଏ କାହାକୁ ଦବ?
ତମେ ଆଦେଶ ଦବ ମତେ।
ମୁଁ ତୁମକୁ ଦେଇଛି ମାନେ କାର୍ଯ୍ୟ କରିବ କି ନା?
ନା, ମୁଁ କରିବିନି।
ପାରିବନି?
ନା।
ପାରିବନି?
ନା।
ଦେଖିବି ଡଗର, ତମେ କେମିତି ପାରିବନି। ପାରିବ କି ନା?
ନା, ନା, ନା।
ପାରିବନି?
ନା।
ଓଇ!
ଏ ଡଗର, କାହିଁକି ରେ? କାହିଁକି ତୁ ଆମ ପାଇଁ ଆମ ପ୍ରାଣ ଖାଉଛୁ? ଆରେ ଆରେ ଡଗର, ବନ୍ଦୀ କରିଦେ ଆମ ଦୁଇ ଜଣକୁ ଆଉ ନେଇଯା ସେ ନିଭୃତ କାରାଗାର ମଧ୍ୟକୁ।
ସେଇ କଥା ଭୁଲ ପାଇଁ ଦେବର୍ଷି ନାରଦ କଥା ମୂର୍ତ୍ତେ ମୋ ଭଉଣୀ ଭିଣେଇକୁ ମୁଁ ବନ୍ଦୀ କରି ବନ୍ଦୀଶାଳାରେ ରଖିଲି। ଗୋଟି ଗୋଟି କରି ଅର୍ଥ କରି ସନ୍ତାନ ଜାତ ହବା ମାତ୍ରକେ ସୃଷ୍ଟି କରିଥିବା ଗୋପନ ଶିଳରେ କଚାଡ଼ି ମାରିବି। ଆଉ ତାକୁ ମାରିଦେଲେ ହେଇଯିବି ଅମର ଅଜୟ ମହାପ୍ରତାପୀ କଂସ। ଡଗର!
ମହାରାଜା।
ଡଗର!
ଆଜ୍ଞା।
ମୋ ଭଉଣୀ ଭିଣେଇ ଏବେ କୋଉଠାରେ?
ବନ୍ଦୀ ଘରେ।
ବନ୍ଦୀଶାଳାରେ?
ଆଜ୍ଞା।
କିପରି ଯିବା ପାଇଁ ବାଟ ନାହିଁ ତ?
ନାଇଁ, ନାଇଁ, ନାଇଁ।
ଭଲ କରିଛ ଡଗର, ଭଲ କରିଛ। କିନ୍ତୁ ଗୋଟାଏ କଥା ମନେ ରଖ ଡଗର, ମୋ ଭଉଣୀ ଭିଣେଇ ଆହୁରି ସତ ସତ ଶିକୁଳି ପକେଇ ରଖିବ, କଳା ପହରା ତମେ ଆହୁରି ଲଗାଇଦବ। ଏ କାର୍ଯ୍ୟରେ ଯଦି ଅବହେଳା ହୁଏ, ଭୁଲିଯିବି ତୁମେ ମୋ ଡଗର ବୋଲି। ଆଉ ଗୋଟେ କଥା ମନେ ରଖ ଡଗର, ମୋ ଭଉଣୀ ଭିଣେଇକୁ 7 ଦିନର ଥରେ ପୁରା ଅନ୍ନ ଦବ, ପୁରା ଅନ୍ନ। ଏ କାର୍ଯ୍ୟ କରିପାରିବ ନା ନାହିଁ?
ଆଜ୍ଞା, କରିପାରିବି।
ଡଗର।
ଆଜ୍ଞା।
ଆସିଲ, ଆସିଲ, ମୋ ନିକଟକୁ ଆସିଲ। ଡଗର, ତମେ ଜାଣିଛ ଭଲ ଭାବେ, ମୋ ମୁଷ୍ଟିକୁ ଯଦି ଥରେ ଭୂତ ଉଠିଯାଏ, ମୁଁ କାହାରିକୁ ଛାଡ଼ିନି।
ଆଜ୍ଞା।
ମାନୁଛି ଡଗର, ତମକୁ ମୁଁ ନିର୍ମମ ଭାବରେ ରକ୍ତଚାପକ ଉପରେ ପାହାର ଉପରେ ପାହାର କଲି, ମାନୁଛି ଡଗର। ଡଗର, ମୋର ଆହୁରି ଗୋଟେ କାର୍ଯ୍ୟ କର। ସେ କାର୍ଯ୍ୟ କଣ ଜାଣିଛ?
କଣ ହେଇଛି ମହାରାଜ?
ଏଇ ମୁହୂର୍ତ୍ତରେ ମୋ ପିତାକୁ ତମେ ସମ୍ବାଦ ଦବ, ସେ ଆସି ମତେ ସାକ୍ଷାତ କରିବେ। ଯାଅ।